ଜୟ ଜଗନ୍ନାଥ। ଟେକ୍ ଇପିଟି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଟେକ୍ ଇପିଟି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ପାଇପାରିବେ। ତ ଯଦି ଆପଣମାନେ ସିଏମ୍ କିସାନ ହିତାଧିକାରୀ, ତ ବିନା କୌଣସି ଟାଇମ୍ ୱେଷ୍ଟ କରି ଚାଲନ୍ତୁ, ମୁଁ ଡାଇରେକ୍ଟଲି ଆପଣମାନଙ୍କୁ ସ୍କ୍ରିନ୍ ଉପରକୁ ନେଇକି ଯାଉଛି ଏବଂ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ପୂର୍ବରୁ ଆପଣମାନେ 24 ଫେବୃଆରୀରେ ଆପଣମାନଙ୍କର 19th number instalment ଯାହାକି ଆପଣମାନଙ୍କୁ କ୍ରେଡ଼ିଟ୍ ହୋଇଥିଲା। ତ ବର୍ତ୍ତମାନ ଆପଣମାନଙ୍କର 20th instalment June ମାସରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତ ଏଥିରେ ବହୁତ କିଛି ଜିନିଷ ଆପଣମାନଙ୍କର ଚେଞ୍ଜେସ୍ ହୋଇଛି ସିଏମ୍ କିସାନ ଯୋଜନାରେ, କି ଏଥିରେ ମଧ୍ୟ ବହୁତ ଜଣ ବେନିଫିସିଆରୀ ବାଦ ମଧ୍ୟ ପଡ଼ିଛନ୍ତି। ତ କେଉଁମାନେ ବାଦ କରିଛନ୍ତି, ଆପଣମାନେ ସିଧାସଳଖ ବେନିଫିସିଆରୀ ଲିଷ୍ଟକୁ ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ତ pmkisan.gov.in official ୱେବସାଇଟ୍କୁ ଆସିଯିବା ପାଇଁ ପଡ଼ିବ। ତାପରେ ଟିକେ ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କଲେ ଦେଖନ୍ତୁ, ଏଠି ଆପଣମାନଙ୍କୁ ସବୁକିଛିର ଅଫ୍ ଆପଣଙ୍କୁ ଶୋ କରୁଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ eKYC, new farmer registration, know your status, self register farmer, CSC farmer ବା ସେଇଗୁଡ଼ାକ ଆପଣମାନଙ୍କୁ ଏଠି ଚୁଜ୍ କରିବା ପାଇଁ ଦେଉଛି। ତ ଆପଣମାନେ ସିମ୍ପଲି ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟର ସେପାରେଟ୍ ଅପସନ୍ ଆପଣମାନଙ୍କୁ ଗୋଟେ ମିଳିବା ପାଇଁ ଯାଉଛି। ତ ଏହି ଅପସନ୍ ଉପରେ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ଯାହା ଆପଣମାନେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ସେଇ ଷ୍ଟେଟ୍ଟି ଏଠି ଆପଣମାନେ ଦେଇଦେବେ। ତାପରେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ଏଠି ଆପଣମାନେ ଏଣ୍ଟର କରିନେବେ। ତାପରେ ସେଇ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣମାନଙ୍କର ଯେଉଁ ବ୍ଲକ୍ସରୁ ଅଣ୍ଡର ଆପଣମାନେ ବିଲଙ୍ଗ କରୁଛନ୍ତି, ସେଇ ବ୍ଲକ୍ସ ଆପଣମାନେ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଏଠି ଆମେ ଭିଲେଜଟି ଦେଇଦେବା। ତ ସିମ୍ପଲି ଆପଣମାନେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ତ ଆପଣମାନେ ଯେମିତି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ଟିକେ ବଫରିଂ ହେବ। ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସିମ୍ପଲି ତାଙ୍କମାନଙ୍କର ଏଠି ଟୋଟାଲ A to Z ଯାକେ ଡିଟେଲ୍ସ ଏଠି ଦେଇଯାଇଛି। ତ ଯଦି ଆପଣମାନଙ୍କ ଏରିଆରେ କି ଯେଉଁମାନେ କି ନିଜ ନାମରେ ଜମି ନାହିଁ କିମ୍ବା ଯେଉଁମାନଙ୍କର KYC Bai mistake ଅଛି ଏବଂ ନେମ୍ ଆଧାର ସହିତ ମିସମ୍ୟାଚ୍ ଅଛି, ସେମାନଙ୍କ ଏଇ 20 ନମ୍ବର ଇନଷ୍ଟଲମେଣ୍ଟରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି। ତ ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କର ସବୁକିଛି ଠିକ୍ ଅଛି କି ନାହିଁ? ତ ଆପଣମାନେ ସିମ୍ପଲି ଏଠି KYC ପ୍ରଥମେ କରିନେବା ପାଇଁ ପଡ଼ିବ। ତ ଆପଣମାନଙ୍କର ଆଧାର ନମ୍ବର ଦେଇ ସିମ୍ପଲି ଏଠି ଆପଣମାନେ KYC କରିନେବେ। ତ ଏଇଟା ଆପଣମାନଙ୍କର ସର୍ବପ୍ରଥମ କାମ। ଯଦି ଆପଣମାନେ KYC କରିନାହାନ୍ତି, ଆପଣମାନେ ତୁରନ୍ତ KYC କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁମାନଙ୍କର ଆପଣମାନଙ୍କର ସବୁକିଛି ଠିକ୍ ଥାଇ ମଧ୍ୟ ଆପଣମାନେ ସିଏମ୍ କିସାନର ଲାଭ ପାଇପାରୁନାହାନ୍ତି, ତ ଆପଣମାନଙ୍କୁ ସିମ୍ପଲି ଦେଖନ୍ତୁ, ଏଠି ଆପଣମାନଙ୍କୁ ଗୋଟିଏ ହେଲ୍ପ ଡେସ୍କ କ୍ୟୁରି ଫର୍ମ ଅଛି। ତ ଆପଣମାନେ ଏଇଥିରେ ଡାଇରେକ୍ଟଲି ଆପଣମାନେ କନେକ୍ଟ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ ସିମ୍ପଲି ଯଦି ଆଗରୁ କ୍ୟୁରି ଜେନେରେଟ୍ କରିଥିବେ, ତ ଆପଣମାନେ ଏଠି ଆପଣମାନଙ୍କର କ୍ୟୁରି ରେଜିଷ୍ଟ୍ରେସନ ନମ୍ବର ଦେଇ, କ୍ୟାପଚା ଦେଇ, ଗେଟ୍ OTP ବା OTP fill up କରି ଆପଣମାନେ କ୍ୟୁରି ଆପଣମାନଙ୍କର ଚେକ୍ କରିପାରିବେ। ଯଦି ଆପଣମାନେ ନୂଆ କ୍ୟୁରି ଦେବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଠି ଆପଣ ରେଜିଷ୍ଟ୍ରେସନ ନମ୍ବର ଥ୍ରୁ କ୍ୟୁରି ଦେଇପାରିବେ। ଏଠି ଆପଣମାନେ ସେ ନିଜର ରେଜିଷ୍ଟ୍ରେସନ ନମ୍ବର ଓ ଆର୍ ସମଥିଙ୍ଗ, ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଜଣା ନାହିଁ, ତ ଏଠି ଦେଖନ୍ତୁ, ଆପଣମାନଙ୍କୁ know your registration number option ଅଛି। ତ ଆପଣମାନେ ସିମ୍ପଲି ୟା ଉପରେ କ୍ଲିକ୍ କରିନେବେ। ତ ୟା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଯେଉଁଠି ଆଧାର ଲିଙ୍କ ହୋଇଥିବା ଦରକାର, ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଆଧାର କାର୍ଡ଼ରେ, ତ ଆପଣମାନଙ୍କୁ ସିମ୍ପଲି ଏଇଭଳି କିଛି ପପଅପ୍। ତ ଏଠି ଆପଣମାନଙ୍କ ଯେଉଁ ମୋବାଇଲ ନମ୍ବର ଥିବ, ତ ଆପଣମାନେ ସିମ୍ପଲି ସେଇ ମୋବାଇଲ ନମ୍ବର ଥ୍ରୁରେ ମଧ୍ୟ ଆପଣମାନେ OTP ଦେଇ ନିଜ ରେଜିଷ୍ଟ୍ରେସନ ନମ୍ବର ଜାଣିପାରିବେ। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଯାଉଛି କି ଯେଉଁମାନେ ଏଗ୍ରିଷ୍ଟାକ୍ ଆପ୍ ବୋଲି କିଛି ଜାଣିନାହାନ୍ତି, ତ ମୁଁ ଭିଡ଼ିଓ ମଧ୍ୟ ପିନ୍ କରିଦେବି ଡେସ୍କ୍ରିପସନରେ। ଆପଣମାନେ ସେଠି ଏଗ୍ରିଷ୍ଟାକ୍ରେ ଯଦି ନିଜ ନାମରେ ଜମି ଅଛି, ତ ଆପଣମାନେ ତୁରନ୍ତ ଏଗ୍ରିଷ୍ଟାକ୍ରେ ଯାଇ ରେଜିଷ୍ଟ୍ରେସନ କରିନିଅନ୍ତୁ। ଏଇଟା ଥିଲା ବହୁତ ବଡ଼ ଇନଫର୍ମେସନ୍ କି ପିଏମ୍ କିସାନ ଯୋଜନାରେ ବହୁତ ଗୁଡ଼ିଏ ଫାର୍ମର ଏବେ ବାଦ ପଡ଼ିବା ପାଇଁ ଯାଉଛନ୍ତି। ଯଦି ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆକୁ ମ୍ୟାଚ୍ କରୁନାହାନ୍ତି ବେନିଫିସିଆରୀ ହେବା ପାଇଁ, ତ ଆପଣମାନେ ବାଦ ପଡ଼ିପାରନ୍ତି। ତ ଆଉ କିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା କି ଆପଣମାନେ ଯେଉଁମାନେ KYC କରିନାହାନ୍ତି, ଆପଣମାନେ ତୁରନ୍ତ KYC କରିନିଅନ୍ତୁ। ଯଦି ଆପଣମାନେ ନିଜେ କରିପାରୁନାହାନ୍ତି, ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା କମନ୍ ସର୍ଭିସ ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରରେ ଯାଇ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଯଦି ଆପଣମାନେ କିଛି ବି ଅସୁବିଧା ହେଉଛି, ଆପଣମାନେ ଡାଇରେକ୍ଟଲି ଆମକୁ କମେଣ୍ଟ କରିପାରିବେ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନଙ୍କର ପିଏମ୍ କିସାନ, ସିଏମ୍ କିସାନ ରିଲେଟେଡ୍ କୌଣସି ବି ଡାଉଟ୍ ଅଛି, ଆପଣମାନେ ସେଠାରେ ଆମକୁ ଡାଇରେକ୍ଟଲି ପଚାରିପାରିବେ।